ଫ୍ୟାକ୍ଟ ନମ୍ବର 5, ଆମ ବ୍ରହ୍ମାଣ୍ଡ ରହସ୍ୟ ସହିତ ଜଡ଼ିତ ହୋଇ ରହିଥାଏ। ଆକାଶରେ ଏମିତି ଏକ ସମୟ ଆସିବ, ଏକା ସାଙ୍ଗରେ ମୁନ୍, ଭେନସ୍ ଓ ଜୁପିଟର ଏକା ସାଙ୍ଗରେ ଦେଖାଯିବ। ଏହି ସମୟରେ ଏକା ସାଙ୍ଗରେ ଦେଖାଗଲା ବେଳେ ଏକ ସ୍ମାଇଲ୍ ଫେସ୍ କ୍ରିଏଟ୍ କରିବ ଆକାଶରେ, ଯାହା ଆମକୁ ମେ 16, 2020ରେ ଦେଖିବାକୁ ମିଳିବ। ଆପଣମାନେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 4, ବିଭିନ୍ନ ସର୍କସରେ ତମେମାନେ ଘୋଡ଼ା, ହାତୀ, ଭାଲୁ ଦେଖିଥିବ, କିନ୍ତୁ ଜର୍ମାନୀର ଜୀବଜନ୍ତୁମାନଙ୍କୁ ସେମାନେ କଷ୍ଟ ନ ଦେଇ ଏଠାରେ ସର୍କସରେ ବ୍ୟବହାର କରିଥାନ୍ତି ଟେକ୍ନୋଲୋଜି ହୋଲୋଗ୍ରାମ, ଯାହା ଦେଖିବାକୁ ରିଏଲ୍ ଠାରୁ ଆହୁରି ମଧ୍ୟ କ୍ଲାରିଟି ଦେଇଥାଏ। ଏହି ଟେକ୍ନୋଲୋଜି ଦ୍ୱାରା ଆମେ ଜୀବଜନ୍ତୁକୁ ଆଉ କଷ୍ଟ ଦେଇନଥାଉ। ଫ୍ୟାକ୍ଟ ନମ୍ବର 3, ସାଉଥ ଆରବରେ ଏକ୍ଜାମ୍ ହଲ୍ରେ ତୁମମାନଙ୍କୁ ବୋରିଂ ନ ହେବା ପାଇଁ ପାଣି, chocolate, ice cream, sandwich, namkeen and tea ମିଳିଥାଏ ପରୀକ୍ଷା ହଲ୍, ଯାହା ତୁମମାନଙ୍କୁ କେବେ ବୋରିଂ କରିବାକୁ ଦେବନି। ଯାହାକୁ ଭୋକ ଲାଗିଲା ସେ ଏଇଠାରେ ଖାଇପାରିବ ଆଉ କହିପାରିବା, କ'ଣ ଦୁଇଟା ଖାଇଦଉନ। ଫ୍ୟାକ୍ଟ ନମ୍ବର 2, ମିଟ୍ ଅନଙ୍ଗ ୱାଇ। ଇଏ ହେଉଛନ୍ତି ସ୍ୱିଡେନର ମଡେଲ, ପୃଥିବୀର ସବୁଠାରୁ ଏକ୍ସପେନ୍ସିଭ୍ ମଡେଲ ଭାବେ ପରିଚିତ ଇଏ, ଯିଏ ଘଣ୍ଟାକୁ $15,000 ବା ଇଣ୍ଡିଆନ୍ କରେନ୍ସି ଅନୁସାରେ ହିସାବରେ 1,80,000 ଇଏ ନେଇଥାନ୍ତି କେବଳ ଘଣ୍ଟାକୁ। ଜାଣିପାରୁଥିବେ ଏହା କେତେ ଏକ୍ସପେନ୍ସିଭ୍। ୱାର୍ଲଡରେ ରିଏଲ୍ ମଡେଲ ଭାବେ ଇଏ ପରିଚିତ। ଏହା ଆଉ କେଉଁ ଜାଗାରେ ଏହି ମଡେଲ ମିଳିବନି କେବେ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ଫ୍ୟାକ୍ଟ ନମ୍ବର 1, ଫ୍ୟୁଚରର ରେଭଲ୍ୟୁସନ୍ ଫଳରେ ଆମେ ବାୟୁମଣ୍ଡଳରୁ ପ୍ରଦୂଷଣ ମୁକ୍ତି କରିପାରୁଛେ। ସେଇଭଳି ଫ୍ୟୁଚରରେ ୱାଟର ବୋଟଲରୁ ଆମେ ମୁକ୍ତି ମିଳିପାରିବା। ଏପରି ଟେକ୍ନୋଲୋଜି ବାହାର କରାଯାଇଛି, ଯାହା ପାଣି ଫୋଟକା ପରି ଏକ ଜିନିଷ ତିଆରି ହେବ ବା ବୈଜ୍ଞାନିକମାନେ ତିଆରି କରିସାରିଲେଣି ସେହାକୁ, ଯାହା ଶୋଷ ମେଣ୍ଟାଇବାକୁ ସକ୍ଷମ ହେବ। ଏହାଦ୍ୱାରା ଆମର ଏନଭାଇରନମେଣ୍ଟ ପ୍ଲାଷ୍ଟିକରୁ ମୁକ୍ତି ପାଇପାରିବ। ଆଜି ପାଇଁ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍।